ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସିଫିକେସନ୍ ଅଫ୍ ଏନ୍ଜାଇମ୍ସ ବିଷୟରେ ଆଲୋଚନା କରିବା। ବିଭିନ୍ନ ଏନ୍ଜାଇମ୍ ମାନଙ୍କର ନାମ, ସେମାନେ କେଉଁ ରିଆକ୍ସନରେ ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କର ଏକ୍ଜାମ୍ପଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଅକ୍ସିଡୋ ରିଡକ୍ଟେଜେସ୍, ଏମାନଙ୍କର କାମ ହେଉଛି ଏମାନେ transfer of hydrogen and oxygen atoms or electrons from one substrate to ଆନାଦରରେ ସାହାଯ୍ୟ କରିଥାନ୍ତି। ଏହାର ଅର୍ଥ ଏମାନେ ଗୋଟିଏ ସବଷ୍ଟ୍ରେଟ୍ରୁ ଆଉ ଗୋଟିଏ ସବଷ୍ଟ୍ରେଟ୍କୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଆଟମ୍ ବା ଇଲେକ୍ଟ୍ରନ୍କୁ ଟ୍ରାନ୍ସଫର କରିଥାନ୍ତି। ଏକ୍ଜାମ୍ପଲ୍ ହେଉଛି ଡିହାଇଡ୍ରୋଜିନେଜେସ୍ ଏବଂ ଅକ୍ସିଡେଜେସ୍। ନେକ୍ସଟ ଏନ୍ଜାଇମ୍ର ନାମ ହେଉଛି ଟ୍ରାନ୍ସଫରେଜେସ୍। ଟ୍ରାନ୍ସଫରେଜେସ୍ ମାନଙ୍କର କାମ କ'ଣ ନା ଏମାନେ ଟ୍ରାନ୍ସଫର କରିଥାନ୍ତି ଅଫ୍ ଏ ସ୍ପେସିଫିକ୍ ଗ୍ରୁପ୍, ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପକୁ ଟ୍ରାନ୍ସଫର କରିଥାନ୍ତି from one substrate to another। ଗୋଟିଏ ସବଷ୍ଟ୍ରେଟ୍ରୁ ଆଉ ଗୋଟିଏ ସବଷ୍ଟ୍ରେଟ୍କୁ ଗୋଟେ ସ୍ପେସିଫିକ୍ ଗ୍ରୁପକୁ ଟ୍ରାନ୍ସଫର କରିଥାନ୍ତି, ଯେମିତିକି ଫସ୍ଫେଟ୍ ଗ୍ରୁପ୍ ବା ମିଥାଇଲ୍ ଗ୍ରୁପ୍, ଏଇଭଳି ଏକ ନିର୍ଦ୍ଦିଷ୍ଟ ଗ୍ରୁପକୁ ଟ୍ରାନ୍ସଫର କରିଥାନ୍ତି। ଏକ୍ଜାମ୍ପଲ୍ ହେଉଛି ଟ୍ରାନ୍ସ ଆମିନେଜ୍ ଆଉ କାଇନେଜେସ୍। ନେକ୍ସଟ ଏନ୍ଜାଇମ୍ର ନାମ ହେଉଛି ହାଇଡ୍ରୋଲେଜେସ୍। ହାଇଡ୍ରୋଲେଜେସ୍ର କାମ ହେଉଛି ଏମାନେ କ'ଣ କରିଥାନ୍ତି ନା ହାଇଡ୍ରୋଲିସିସ୍ ଅଫ୍ ଏ ସବଷ୍ଟ୍ରେଟ୍, ଗୋଟିଏ ସବଷ୍ଟ୍ରେଟ୍ର ହାଇଡ୍ରୋଲିସିସ୍ରେ ସାହାଯ୍ୟ କରିଥାନ୍ତି। ଏକ୍ଜାମ୍ପଲ୍ ହେଉଛି ଇଷ୍ଟରେଜେସ୍ ଏବଂ ବିଭିନ୍ନ ଡାଇଜେଷ୍ଟିଭ୍ ଏନ୍ଜାଇମ୍ସ। ଫୋର୍ଥ ଏନ୍ଜାଇମ୍ ଗ୍ରୁପ୍ର ନାମ ହେଉଛି ଆଇସୋମରେଜେସ୍। ଆଇସୋମରେଜେସ୍ ମାନଙ୍କର କାମ ହେଉଛି ଏମାନେ କ'ଣ କରିଥାନ୍ତି ନା change of the molecular form of the substrate, ଗୋଟିଏ ସବଷ୍ଟ୍ରେଟ୍ର ମଲିକୁଲାର ଫର୍ମକୁ ଏମାନେ ପରିବର୍ତ୍ତନ କରିଦେଇଥାନ୍ତି। ଏକ୍ଜାମ୍ପଲ୍ସ ହେଉଛି ଫସ୍ଫୋ ହେକ୍ସୋ ଆଇସୋମରେଜ୍ ଏବଂ ଫ୍ୟୁମାରେଜ୍। ନେକ୍ସଟ ଏନ୍ଜାଇମ୍ ଗ୍ରୁପ୍ର ନାମ ହେଉଛି ଲାଇଏଜେସ୍। ଲାଇଏଜେସ୍ ମାନଙ୍କର କାମ ହେଉଛି ଏମାନେ କ'ଣ କରିଥାନ୍ତି ନା non hydrolytic removal of a group, non hydrolytic removal of a group। ଗୋଟିଏ ଗ୍ରୁପ୍ରୁ ଯେଉଁ ରିମୁଭ୍ କରିଥାନ୍ତି ଯେଉଁ ପାର୍ଟଟା, ସେଇଟା ହାଇଡ୍ରୋଲିଟିକ୍ ପାର୍ଟ ନୁହେଁ, ଗୋଟେ ନନ୍ ହାଇଡ୍ରୋଲିଟିକ୍ ପାର୍ଟ ହେଇଥାଏ, ସେଥିରେ ହାଇଡ୍ରୋଜେନ୍ ନଥାଏ। ଏବଂ ଆଉ କ'ଣ କରିପାରିଥାନ୍ତି ନା addition of a group to a substrate, ବା ଏମାନେ କ'ଣ କରିପାରନ୍ତି ନା ଅନ୍ୟ ଗୋଟେ ଗ୍ରୁପ୍ ଗୋଟେ ସବଷ୍ଟ୍ରେଟ୍ ସହିତ ଆଡ଼୍ କରିପାରନ୍ତି। ଏକ୍ଜାମ୍ପଲ୍ ହେଉଛି ଡି କାର୍ବୋକ୍ସିଲେଜେସ୍ ଏବଂ ଆଲ୍ଡୋଲେଜେସ୍। ଲାଷ୍ଟ ଏନ୍ଜାଇମ୍ ଗ୍ରୁପ୍ର ନାମ ହେଉଛି ଲାଇଗେଜେସ୍ ଏବଂ ତାର ଅନ୍ୟ ନାମ ହେଉଛି ସିନ୍ଥେଟେଜେସ୍। ସିନ୍ଥେଟେଜେସ୍ ମଧ୍ୟ କୁହାଯାଏ ଲାଇଗେଜେସ୍କୁ। ତ ଏମାନଙ୍କର ରିଆକ୍ସନ୍ ହେଉଛି କ'ଣ, କେମିତି କ୍ୟାଟାଲିସିସ୍ ଭାବରେ ଏମାନେ ସାହାଯ୍ୟ କରିଥାନ୍ତି ଗୋଟେ ରିଆକ୍ସନ୍ରେ? Joining of two molecule by the formation of a new bond। ଗୋଟେ ନୂଆ ବନ୍ଧ ସୃଷ୍ଟି କରି ଦୁଇଟି ମଲିକୁଲକୁ ଏମାନେ ଯୋଡ଼ିବାରେ ସାହାଯ୍ୟ କରନ୍ତି। ସେଥିପାଇଁ ଏଟାକୁ ତୁମର ଅଠା ବୋଲି ମଧ୍ୟ କୁହାଯାଏ, ମଲିକୁଲାର ଗ୍ଲୁ ବୋଲି କୁହାଯାଏ। ଏକ୍ଜାମ୍ପଲ୍ସ ହେଉଛି ସାଇଟ୍ରିକ୍ ଏସିଡ୍ ସିନ୍ଥେଟେଜ୍।